Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର SA2 exam ପାଇଁ ଆଜି ଆମେ MIL ଓଡ଼ିଆର କିଛି ନୋଟ୍ ଦେଖିବା, ଠିକ୍ ଅଛି। ତୁମର ଯେଉଁ ରହିଛି ଚାପ୍ଟର କ'ଣ ନା ଓଡ଼ିଆ ସାହିତ୍ୟ କଥା, ଠିକ୍ ଅଛି। ତ ଏହି ଚାପ୍ଟରରୁ ଆଜି ଆମେ କିଛି ନୋଟ୍ସ ଦେଖିବା, ଯାହା ତୁମର କ'ଣ SA2 exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତୁମକୁ ସେଇ ଚାପ୍ଟର ପଢ଼ିକି ଟେନସନ୍ ନେବାର ନାହିଁ। ଡାଇରେକ୍ଟ ତୁମେ କ'ଣ ଦିଆଯାଉଥିବା ନୋଟ୍ ଗୁଡ଼ିକ ପଢ଼ିକି ଇଜିଲି ମନେ ରଖିକି ତୁମେ କ'ଣ ଏକ୍ଜାମ୍ରେ ଆରାମରେ ଆନ୍ସର୍ ଲେଖିକି ଆସିପାରିବ, ଠିକ୍ ଅଛି। ଯାହା ବି ରହିଛି ଦେଖ, ତୁମର ଫାଷ୍ଟରୁ ଲାଷ୍ଟ ଯାଏଁ, ଠିକ୍ ଅଛି, ଟୋଟାଲ୍ ନୋଟ୍ ଗୁଡ଼ିକ ହିଁ ରହିଛି, ଠିକ୍ ଅଛି। ତାହେଲେ ଦେଖିବା। ଯେମିତିକି ଦେଖିପାରୁଥିବ ପିଲାମାନେ, ଠିକ୍ ଅଛି, କ'ଣ ରହିଛି ନା ଓଡ଼ିଆ ସାହିତ୍ୟ କଥା, ଠିକ୍ ଅଛି, ଆଧୁନିକ ଭାଗ 1870, ଠିକ୍ ଅଛି। ଆଉ ପ୍ରସ୍ତୁତି ରହିଛି ତୁମର କ'ଣ ଓଡ଼ିଆ ସିଲାବସ୍ କମିଟି। ଏହା ତୁମର କ'ଣ ନା MIL ଓଡ଼ିଆ ବହିର ଓଡ଼ିଆ ସାହିତ୍ୟ କଥା ଚାପ୍ଟରର, ଠିକ୍ ଅଛି। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ରହିଛି, ଠିକ୍ ଅଛି। ନେକ୍ସଟ ଅନ୍ୟ ପାର୍ଟ ଗୁଡ଼ିକ ମଧ୍ୟ ରହିଛି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ, ଠିକ୍ ଅଛି। ତାହେଲେ ଦେଖ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ, ଠିକ୍ ଅଛି, ରାଧାନାଥ ଯୁଗ। ନେକ୍ସଟ ଅନ୍ୟ କବିମାନଙ୍କର ମଧ୍ୟ ଯୁଗ ରହିଛି, ଦେଖିବା, ଠିକ୍ ଅଛି। ସତ୍ୟବାଦୀ ଯୁଗ ହେଉ, ଠିକ୍ ଅଛି, ଅନ୍ୟ ଗୁଡ଼ିକ ମଧ୍ୟ ରହିଛି। ତାହେଲେ ଦେଖ, ରାଧାନାଥ ଯୁଗ, ଠିକ୍ ଅଛି, ସାହିତ୍ୟିକ ରହିଛି ଯେଉଁମାନେ ଲେଖିଥିଲେ, ଠିକ୍ ଅଛି, କବି ଗୁଡ଼ିକ। ନେକ୍ସଟ କ'ଣ ପୁସ୍ତକର ନାମ ରହିଛି, ଠିକ୍ ଅଛି, ପ୍ରକାର ମଧ୍ୟ ରହିଛି। ଏଗୁଡ଼ା କ'ଣ ତୁମେ ଭଲ ଭାବରେ ପଢ଼ିକି ଏକ୍ଜାମରେ ପ୍ରଶ୍ନ ଆସିଲେ ମଧ୍ୟ ଭଲ ଭାବରେ ଲେଖିପାରିବ, ଠିକ୍ ଅଛି। ସ୍କ୍ରିନସଟ୍ ନେଇଯାଅ କିମ୍ବା ଟେଲିଗ୍ରାମରେ ମୁଁ ମଧ୍ୟ ଏହାର PDF ଦେଇଦେବି, ଠିକ୍ ଅଛି। ତାହେଲେ ଦେଖ, ଯେଉଁଟା ପିଲାମାନେ ବୁଝୁନି ମୋତେ କ'ଣ ନା ଟେଲିଗ୍ରାମ ଗ୍ରୁପ୍ରେ ପଚାରିପାରିବ, ଠିକ୍ ଅଛି। ଚାଟ୍ ବକ୍ସ ଅନ୍ ଅଛି, ମୋତେ ସିଧା ସ୍କ୍ରିନସଟ୍ ଦେଇକି ପଚାରିପାରିବ, ଠିକ୍ ଅଛି, ଯେଉଁଟା ବୁଝାଯାଉନି। ତାହେଲେ ଦେଖ, ନେକ୍ସଟ ଆଉ ରହିଛି, ଠିକ୍ ଅଛି, କବି ଗୁଡ଼ିକର ମଧ୍ୟ ନାଁ ରହିଛି। ଭଲ ଭାବରେ କ'ଣ ପଢ଼ିକି ତାଙ୍କ ଲେଖିଥିବା ପୁସ୍ତକ ଏବଂ ଉପନ୍ୟାସ କ'ଣ, ନାଟକ କ'ଣ, ଠିକ୍ ଅଛି, ପ୍ରବନ୍ଧ କ'ଣ ପଢ଼ିପାରିବ ଭଲ ଭାବରେ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଆମର ଦେଖ ଆସିଲା ସତ୍ୟବାଦୀ ପର୍ବ, ଠିକ୍ ଅଛି। ତୁମ ବହିରେ କ'ଣ ନା ଅନେକ କିଛି ଦେଇଥିବ, ଠିକ୍ ଅଛି। ତ ଏଥିରୁ ଡାଇରେକ୍ଟ ତୁମେ କ'ଣ ନା ପଢ଼ିପାରିବ, ଠିକ୍ ଅଛି, ଇଜିଲି ପଢ଼ିପାରିବ, ମନେ ରଖି ମଧ୍ୟ ପାରିବ। ତାହେଲେ ଦେଖ, ଇମ୍ପୋର୍ଟାଣ୍ଟ ଯାହା ବି ରହିଛି ଏଠାରେ କ'ଣ ଉପସ୍ଥାପନ କରିଦିଆଯାଇଛି। ନେକ୍ସଟ ଆଉ କ'ଣ ରହିଛି, ଯେଗୁଡ଼ା ଦେଖାଯାଉନି ପିଲାମାନେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବ, ଠିକ୍ ଅଛି। ନେକ୍ସଟ ଦେଖ, ତୁମର କ'ଣ ଆସିଲା ନା ସବୁଜ ଚେତନାର ନୂତନ ପର୍ବ, ସବୁଜ ଯୁଗ ଓ ପ୍ରୟୋଗବାଦୀ ଯୁଗ। ଦେଖ, ଏଠାରେ ମଧ୍ୟ ରହିଛି, ଠିକ୍ ଅଛି, କେଉଁ ଲେଖକ ଲେଖିଥିଲେ, ଠିକ୍ ଅଛି, କ'ଣ ରହିଛି ପ୍ରବନ୍ଧ ରଚନା, ଠିକ୍ ଅଛି। ଦେଖ ନେକ୍ସଟ ଦେଖ ଆଉ କିଛି ରହିଛି, ଠିକ୍ ଅଛି। ନେକ୍ସଟ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଲା, ଏଥିରୁ ମଧ୍ୟ କ'ଣ 2 ମାର୍କର କୋଶ୍ଚିନ୍ ଆସିଥାଏ, ଠିକ୍ ଅଛି। ସବୁ ବର୍ଷ ଆସିଥାଏ କୋଶ୍ଚିନ୍, ଏ ବର୍ଷ ମଧ୍ୟ ଆସିବ। ତ ଓଡ଼ିଶାର ପତ୍ର ପତ୍ରିକା, ଠିକ୍ ଅଛି। ତାହେଲେ ଦେଖ, ପତ୍ରିକାର ନାମ, ସମ୍ପାଦକ, ସମୟ, ଠିକ୍ ଅଛି। ଏଗୁଡ଼ା କ'ଣ ଭଲ ଭାବରେ ମନେ ରଖିକି ପଢ଼ିଦେବ, ଠିକ୍ ଅଛି। ତ ଟୋଟାଲ୍ ଏପରି କିଛି ଥିଲା, ଠିକ୍ ଅଛି। ଏହାର PDFଟି ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଯାଇକି ଜଏନ୍ କରିନିଅ, ଠିକ୍ ଅଛି। ନେକ୍ସଟ ଆମେ ଅନ୍ୟ କେଉଁ ସବଜେକ୍ଟର ମଧ୍ୟ ନୋଟ୍ ଆଣିବା ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ତୁମକୁ ଦିଆଯାଉଛି, ସେଠୁ ପାଇଁ ଭଲ ଭାବରେ ପ୍ରିପାରେସନ୍ କର, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you.